କରୋନା କାଳରେ ଘରୋଇ ସ୍କୁଲ ଫି ମାମଲାରେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ। ହାଇକୋର୍ଟକୁ କହିଲେ, ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ନେଇ ରାଜ୍ୟ ସରକାରଙ୍କର ନାହିଁ କୌଣସି ଆଇନ। କୋର୍ଟ କହିଲେ, ଅନ୍ୟ ରାଜ୍ୟରେ ବ୍ୟବସ୍ଥା ଥିବାବେଳେ ଓଡ଼ିଶାରେ କାହିଁକି ନାହିଁ? ଫାଇଜର ଟିକାକୁ ଗ୍ରୀନ୍ ସିଗ୍ନାଲ ଦେଲା ବ୍ରିଟେନ। ଡିସେମ୍ବର 7ରେ ବ୍ରିଟେନରେ ଦିଆଯିବ ଟିକା। ପ୍ରଥମ କୋଭିଡ ଟିକା ଭାବେ ଅନୁମତି ପାଇଲା ଫାଇଜର। 95% ସଫଳତା ନେଇ ଦାବି କରିଛି କମ୍ପାନୀ। ରିମାଣ୍ଡରେ ଯିବେ ଆଇଏଫ୍ଏସ୍ ଅଭୟ ପାଠକ। 3 ଦିନିଆ ରିମାଣ୍ଡ ଅନୁମତି ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆର୍ଥିକ କାରବାର ନେଇ ଅଧିକ ପଚରାଉଚରା କରିବ ଏସ୍ଆଇଟି। ସେପଟେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଚାଲିଛି ଖୋଲତାଡ଼। ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ନାଁରେ ଠକେଇ ମାମଲା। ସ୍କାଇକିଙ୍ଗ ଅଫିସରେ ପୋଲିସର ଖୋଲତାଡ଼। 65 ଲକ୍ଷ ଦେଇନାହାନ୍ତି ଆକାଶ। ଟାଟାର ଲେଟରହେଡ୍ରୁ ମିଛ ଚିଠି କରିଥିଲେ ଆକାଶ। ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଜାରି ହେଲା ଗୋଟିଏ ନମ୍ବର। 112 ନମ୍ବରରେ ଡାଏଲ କଲେ ତୁରନ୍ତ ମିଳିପାରିବ ଜରୁରୀ ସହାୟତା। ତ୍ୱରିତ ସେବା ପାଇଁ 1098ଟି ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାରୁଅ ଜମି ଦୁର୍ନୀତି ଅଭିଯୋଗ ମାମଲା, ଦୋଷ ଛଡ଼ାଇଲେ ବୈଜୟନ୍ତ ଜାଗିମଙ୍ଗତ ପଣ୍ଡା। କହିଲେ, ତତ୍କାଳୀନ ନିର୍ଦ୍ଦେଶକ ବିଭୁ ରଥ, ମନୋରଞ୍ଜନ ଷଡ଼ଙ୍ଗୀ ଦାୟୀ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରି ପିଟିସନ ଦାଖଲ। ଏବଂ କମିଲା ଆରଟିପିସିଆର ଟେଷ୍ଟ ମୂଲ୍ୟ। ଏଣିକି 400 ଟଙ୍କାରେ ଘରୋଇ ଲ୍ୟାବ୍ରେ ହେବ ପରୀକ୍ଷା। ଆରଏମ୍ଆରସି ତତ୍ତ୍ୱାବଧାନରେ ପରୀକ୍ଷା ପାଇଁ ପ୍ରକାଶ କଲା ନିର୍ଦ୍ଦେଶନାମା।